ଭଗବାନଙ୍କ ପ୍ରେମରେ ଯିଏ ପ୍ରୀତି ପଡ଼ିଛି, ତେଣୁକରି ଭଗବାନ ତାକୁ ତାଙ୍କ ପ୍ରେମରେ ପ୍ରୀତି କରିବା ପାଇଁ ଦିଅନ୍ତି। ତେଣୁକରି ତାଙ୍କୁ ଆପେ ଆପେ ଜ୍ଞାନ ସୃଷ୍ଟି ହୁଏ। ତେଣୁକରି ଏ ହେଉଛି ଜ୍ଞାନର ମାଧ୍ୟମ, ନହେଲେ ଏ ଅଧମର କିଛି ଜ୍ଞାନ ନାହିଁ। କାହିଁକି ନା ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖେଣ୍ଡକୁ ଦି ଓଳି ଦି ମୁଠା ଦଉଛି ସିଏ, ତା ଭରସାରେ ବାଟ ମୁଁ ଚାଲୁଛି, ଚାଲିବି ମରିବା ଯାଏ, ମୁଁ ସାଧାରଣ ମଣିଷଟିଏ।
ଭାରତୀୟ ଧର୍ମଶାସ୍ତ୍ର ସନାତନ ଧର୍ମର ମୂଳ ଉତ୍ସ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ମୁଁ ଆଜି ଯାହାଙ୍କ ସହିତ ଅଛି ସେ ଜଣେ ହିନ୍ଦୁ ଧର୍ମର ପ୍ରଚାରକ, ଭାରତୀୟ ଭଗବତ ଗୀତାର ପ୍ରଚାରକ ଆଉ ଗବେଷକ ମଧ୍ୟ। ଖୁବ୍ କମ୍ ବୟସରୁ କାହିଁକି ସେ ଭଗବତ ଗୀତାର ପ୍ରଚାରକ ହେବାକୁ ଚାହିଁଲେ ସେ ବିଷୟରେ ଆମେ ଜାଣିବା। ଆସନ୍ତୁ ସ୍ୱାଗତ କରିବି ଧୀରେନ୍ଦ୍ର ବେହେରାଙ୍କୁ ଓଡ଼ିଶା ଭାସ୍କରକୁ। କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଭଲ ଅଛି। ପ୍ରଥମତଃ ସମସ୍ତ ଓଡ଼ିଶାର ସମସ୍ତ ଅଗଣିତ ଶ୍ରୋତା ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଆଉ ଭୂମିଷ୍ଠ ପ୍ରଣାମ। ତେଣୁକରି ପ୍ରଣାମ ହିଁ ପ୍ରେମ, ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ସହନଶୀଳତା, ପ୍ରଣାମ ହିଁ ସନାତନ ଧର୍ମର ସଂସ୍କୃତି, ଯାହା ଆମର ପ୍ରଥା ପରମ୍ପରା, ଯାହା ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଏ।
ସାର୍, ଆପଣଙ୍କର ବୟସ କେତେ?
ବୟସ 24 ଆଜ୍ଞା।
24 ବର୍ଷରେ ଏତେ ଜ୍ଞାନ ଆପଣଙ୍କର କେମିତି ଆସିଲା?
ନାଇଁ, ଜ୍ଞାନ ବୋଲି ତ କହିପାରିବିନି ମୋ ପାଖରେ କ'ଣ ଅଛି, କିନ୍ତୁ ଭଗବାନ କହନ୍ତି ଯେ ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରେ ଉଦୟ। ତେଣୁକରି ଭଗବାନ ଯାହାକୁ ଚାହିଁଛନ୍ତି, ଭଗବାନ ଯାହାକୁ ଭଲ ପାଇବା, ଭଗବାନଙ୍କ ପ୍ରେମରେ ଯିଏ ପ୍ରୀତି ପଡ଼ିଛି, ତେଣୁକରି ଭଗବାନ ତାକୁ ତାଙ୍କ ପ୍ରେମରେ ପ୍ରୀତି କରିବା ପାଇଁ ଦିଅନ୍ତି। ତେଣୁକରି ତାଙ୍କୁ ଆପେ ଆପେ ଜ୍ଞାନ ସୃଷ୍ଟି ହୁଏ। ତେଣୁକରି ଏ ହେଉଛି ଜ୍ଞାନର ମାଧ୍ୟମ, ନହେଲେ ଏ ଅଧମର କିଛି ଜ୍ଞାନ ନାହିଁ। କାହିଁକି ନା ପାଦ ତଳେ ମାଟି ଉପରେ ଆକାଶ ଦେଇଛି ଯିଏ, ପେଟ ଚାଖେଣ୍ଡକୁ ଦି ଓଳି ଦି ମୁଠା ଦଉଛି ସିଏ, ତା ଭରସାରେ ବାଟ ମୁଁ ଚାଲୁଛି, ଚାଲିବି ମରିବା ଯାଏ, ମୁଁ ସାଧାରଣ ମଣିଷଟିଏ।
ବହୁତ ବଢ଼ିଆ। ଆଚ୍ଛା ସାର୍, ପ୍ରକୃତ ଜ୍ଞାନ ଯେଉଁଟାକୁ ଆମେ କହିବା ସେଟା କାହାକୁ କହିବା? ଆପଣଙ୍କର ଯେଉଁ ଜ୍ଞାନ ଆସିଲା, ଭଗବତ ଗୀତାର ପ୍ରଚାରକ ହେବା ପାଇଁ ଆପଣ ଭାବିଲେ, ଯେବେ କି ଏଇ ବୟସରେ ଆଜିକାଲିର ଯୁବପିଢ଼ିମାନେ ଯେମିତି ହେଉଛନ୍ତି, ଆପଣ ଭଗବତ ଗୀତାର ପ୍ରଚାରକ କ'ଣ ପାଇଁ ମାନେ ହେବାକୁ ଭାବିଲେ?
ଦେଖନ୍ତୁ ଆଜ୍ଞା, ଆମେ ରହୁଥିବା ଘର ଭାଙ୍ଗିଗଲେ ଚଳିବ, ଗାଡ଼ି ଭାଙ୍ଗିଗଲେ ଚଳିବ, ସମ୍ପର୍କ ଭାଙ୍ଗିଗଲେ ଚଳିବ, କିନ୍ତୁ ଆମ ମନୋବଳ ନ ଭାଙ୍ଗିବା ଦରକାର। କୌଣସି ସ୍ଥିତି ବା ପରିସ୍ଥିତିରେ ଆମ ମନୋବଳ ନ ଭାଙ୍ଗିବା ଦରକାର, ମନୋବଳ ଦୃଢ଼ ରହିବା ଦରକାର। ତାହେଲେ ନିଶ୍ଚିନ୍ତ କିଛିରେ ହେଇପାରିବ। କାହିଁକି ନା ଗଙ୍ଗା ଜଳଠାରୁ ଜଳ ନାହିଁ, ଗୀତା ଜ୍ଞାନଠାରୁ ଜ୍ଞାନ ନାହିଁ, ଅନ୍ନଦାନ ଠାରୁ ଦାନ ନାହିଁ, ପାପ ଠାରୁ ବଡ଼ ହିଂସା ଠାରୁ ବଡ଼ ପାପ ନାହିଁ, ଅହିଂସା ଠାରୁ ବଡ଼ ଧର୍ମ ନାହିଁ, ଆଉ ଭାତୃଭାବ ଠାରୁ ବଡ଼ ଭାବ ନାହିଁ, ପିତାମାତା ଠାରୁ ବଡ଼ ଦେବତା ଏ ସଂସାରରେ କେହି ନାହିଁ, ଆଉ ମନୋବଳ ଠାରୁ ଦୃଢ଼ ବଡ଼ ଏ ସଂସାରରେ କିଛି ନାହିଁ। ତେଣୁକରି ମନୋବଳ, ମନସ୍ଥିତି ବଦଳିଲେ ପରିସ୍ଥିତି ବଦଳିବ, ମନୋବଳ ଦୃଢ଼ ରହିବା ଦରକାର। ତେଣୁକରି ଗୀତା ପ୍ରଚାର ପ୍ରସାର କଥା କହିବାକୁ ଗଲେ ଗୀତା ହିଁ ଆମ ଜୀବନ ବେଦୀରେ ଜ୍ୱଳନ୍ତ ଦୀପଶିଖା। ଯେମିତି ଜ୍ୱଳନ୍ତ ଦୀପଶିଖାରେ ଯେମିତି ଅମା ଅନ୍ଧକାର ଦୂର ହୁଏ, ଗୀତାର ଆଲୋକ ଶିଖାରେ ସେମିତି ଆମ ଭିତରେ ଥିବା ଅନ୍ଧକାର ଆମ ଅନ୍ଧକାର ଆମ ଭିତରୁ ଦୂରୀଭୂତ ହୋଇଥାଏ ଗୀତା ପଢ଼ିବା, ବୁଝିବା ଏବଂ ଜାଣିବା ଦ୍ୱାରା। କାହିଁକି ନା ଗୀତା ଓଲଟେଇଲେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ, ତାହା ହିଁ ଗୀତା। ତ୍ୟାଗ ଆମ ଜୀବନରେ କରିବା ଦରକାର, ତାହେଲେ ଆମେ ଗୀତାକୁ ବୁଝିପାରିବା।
ସାର୍, ଗୀତାରେ ସବୁବେଳେ ଧର୍ମ, ପାପ, ସତ୍କର୍ମ ସବୁବେଳେ ଏଇସବୁ ଟର୍ମ ଆସେ। ଆଉ ପ୍ରକୃତରେ ସତ୍କର୍ମ ଆମେ କାହାକୁ କହିବା? ଆଉ କ'ଣ ସତ୍କର୍ମ କଲେ ଯେଉଁଟା କୁହାଯାଏ କି ଏଇ କର୍ମ, ଏଇ ଜନ୍ମର କର୍ମର ଫଳ ଆମେ ଏଇ ଜନ୍ମରେ ପାଇବା, ଏଇଟା କେତେ ଦୂର ସତ?
ନିଶ୍ଚିନ୍ତ ଆଜ୍ଞା, କର୍ମ ଅନୁଯାୟୀ ଫଳ ମିଳିଥାଏ ଆଉ ଏଇଠି ଭୋଗିବାକୁ ପଡ଼ିଥାଏ। କାହିଁକି ନା ଆମ ଜୀବନରେ ଦୁଇଟା ଚିନ୍ତାଧାରା ଥାଏ, ଗୋଟେ ହେଲା ସ୍ୱର୍ଗ ଆଉ ନର୍କ। ସ୍ୱର୍ଗର ପ୍ରଥମ ଅକ୍ଷର ସ କହିଲେ ଯେଉଁଟା ସକାରାତ୍ମକ ଭାବନା, ଆଉ ନର୍କର ନ ଅକ୍ଷର କହିଲେ ଯେଉଁଟାକି ନକାରାତ୍ମକ ଭାବନା। ଆମେ ସକାରାତ୍ମକ ଭାବନାକୁ ଗ୍ରହଣ କରିବା, ନକାରାତ୍ମକ ଭାବନାକୁ ଦୂରୀଭୂତ କରିବା, ତାହେଲେ ଆମେ ଏଇଠି ଭଲ କର୍ମର ଫଳ ପାଇପାରିବା, ଏଇଠି କୁକର୍ମ ବା ଖରାପ କର୍ମର ଫଳ ଆମେ ଏଇ ଜାଗାରେ ହିଁ ପାଇପାରିବା। କାହିଁକି ନା ଆମେ ଯେତେବେଳେ ଯେଉଁ କର୍ମ କରୁ, କାହିଁକି ନା ଦେଖନ୍ତୁ, ବାପା ସମ୍ପତ୍ତିରେ ପୁଅର ଅଧିକାର, ଏକଥା ଜାଣଇ ଦୁନିଆ, ହେଲେ ମୁଁ ଜାଣିଛି ଏଇ ଦୁନିଆରେ ମୁଁ ଜଣେ ଭଡ଼ାଟିଆ, ମୁଁ ଆସିଥିଲି ଏକୁଟିଆ ଆଉ ଚାଲିଯିବି ଏକୁଟିଆ। ଆଜ୍ଞା, ଦି ଦିନର ରହଣିରେ ଅସୁମାରୀ ଆଶା, ପୂରଣ ହୁଏନି କିଛି, ଭାଙ୍ଗିଯାଏ ବସା। ତେଣୁକରି ଆମେ ଏଇ କିଛି 2 ଦିନ ପାଇଁ ଆସିଛେ, କିନ୍ତୁ ଆମେ ଅନେକ ଆଶା କରୁଛେ, ଯଦି ଆଶା ନ ପୂରଣ ହେଲା, ତେଣୁକରି ଆମର କିଛି ବିଶ୍ୱାସ ଭରସା ସବୁ ତୁଟିଯାଇ ଆମେ ସମ୍ପର୍କକୁ ମଧ୍ୟ ଦୂରୀଭୂତ କରିଦେଉଛୁ ବର୍ତ୍ତମାନ ସମୟରେ। ତେଣୁକରି ଆମେ ଆପେ ଆପେ ସୃଷ୍ଟି କଲେ, ଆମେ ନିଜେ ପରିବର୍ତ୍ତନ ହେଲେ ସମାଜ ପରିବର୍ତ୍ତନ ହେଇପାରିବ ନିଶ୍ଚିନ୍ତ ଭାବରେ।
ଧର୍ମ ଥାଏ, ପାପ ଥାଏ, ପୁଣ୍ୟ ଥାଏ। ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ?
ଦେଖନ୍ତୁ, ପାପ କହିଲେ ଯଦି ଗୋଟିଏ ଛୋଟିଆ କଥା କହିବି, ଶାସ୍ତ୍ର ଏକ ଚମତ୍କାର କଥା କହୁଥିଲା। ଗୋଟିଏ ଚମତ୍କାର କଥା ଏଇଥିରୁ ଆମେ ଜାଣିବା କାହିଁକି ନା ଗୋଟେ ଗାଁରେ ନିଆଁ ଲାଗିଥାଏ, ଆଉ ହଠାତ୍ ଗୋଟେ ଲୋକ ଦମକଳ ବାହିନୀକୁ ଫୋନ୍ କରିଲା। ଫୋନ୍ କରିବା ପରେ ସାଙ୍ଗେ ସାଙ୍ଗେ ତ ଦମକଳ ବାହିନୀ ଆସିବନି, କିଛି ସମୟ ବିଳମ୍ବ ଲାଗିଲା। ସେ ବିଳମ୍ବ ଭିତରେ କ'ଣ ହେଇଛି ନା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖାଗଲା। ଗୋଟେ ପକ୍ଷୀଟିଏ ବା ବଣି ଚଢ଼େଇଟିଏ ପୋଖରୀରୁ ପାଣି ଆଣୁଛି ଆଉ ସେ ଲାଗିଯାଇଥିବା ନିଆଁ ଉପରେ ପକାଉଛି। ଏ କଥାକୁ ଦେଖୁଥିଲା ଆଉ ଗୋଟିଏ ପକ୍ଷୀ, ସେ ହେଉଛି କାଉ। କାଉ ଆସି ବଣିକୁ ପଚାରୁଚା କହିଲା, ଲୋ ବଣି, ତୁ ଯେଉଁ ଏ ମୁନ୍ଦେ ମୁନ୍ଦେ ପାଣି ନେଉଛୁ, ଯେଉଁ ଘର ଉପରେ ପକାଉଛୁ, ତୁ କ'ଣ ଏଇ ଘରକୁ ଲିଭେଇ ପାରିବୁ? ବଣି କହୁଛି, ନାଇଁ ରେ କାଉ ଭାଇ, ମୁଁ ଏ ଘରକୁ ଲିଭେଇ ପାରିବିନି। ନା, ତୁ ତାହେଲେ ଅଯଥା ପରିଶ୍ରମ କାହିଁକି କରୁଛୁ? ନା, ମୁଁ ପରିଶ୍ରମ ଏଇଥିପାଇଁ କରୁଛି ଯେ ଏ ଘରର ଦିନେ ଦୁଇଟା ତାଲିକା କରାହେବ। ଗୋଟେ ତାଲିକା ହେଉଛି ନିଆଁ ଲଗାଳିଙ୍କ ତାଲିକା, ଆଉ ଗୋଟେ ତାଲିକା ହେଉଛି ନିଆଁ ଲିଭାଳିଙ୍କ ତାଲିକା। ତେଣୁକରି ମୋ ନାଁ ନିଆଁ ଲଗାଳିଙ୍କ ଭିତରେ ନଥିବ, ମୋ ନାଁଟା ନିଆଁ ଲିଭାଳିଙ୍କ ଭିତରେ ଥିବ। ସେଥିପାଇଁ ମାନେ ମୁଁ ପାଣି ପକାଉଥିଲି। ଇଏ ହେଉଛି ଯେ ପୁଣ୍ୟର ଫଳ। ପୂର୍ବ ଅର୍ଜିତ କର୍ମ ବଳେ ଯାଚି ମୁଁ ଦଉଥାଇ ବଳେ। ଏ ହେଉଛି ପୁଣ୍ୟ ବଳ। ପାପ କଥା କହିଲେ ନା ସେମିତି ଆଉ ଗୋଟେ ଛୋଟ ସଂକ୍ଷିପ୍ତ ଷ୍ଟୋରିଟା କହୁଛି, ଗଳ୍ପଟିଏ କହୁଛି। ଯେତେବେଳେ ଗୁରୁ ଶିଷ୍ୟ ଦୁହେଁ କଥାବାର୍ତ୍ତା ହେଉଥିଲେ, ସମୁଦ୍ର କୂଳରେ ଚାଲି ଯାଉଥିବା ସମୟରେ ଗୁରୁ ପଚାରୁଛି ଶିଷ୍ୟକୁ ଯେ ଶିଷ୍ୟ, ଯେ ସେଦିନ ସଂସ୍କୃତି ଥିଲା, ଆଜି ବି ସଂସ୍କୃତି ଅଛି, କିଛି ପରିବର୍ତ୍ତନ ହେଇଛି? ଶିଷ୍ୟ କହୁଛି, ନାଇଁ ଆଜ୍ଞା, କିଛି ବି ପରିବର୍ତ୍ତନ ହେଇଛି। ତାହେଲେ ଶିଷ୍ୟ କହୁଛନ୍ତି, ତାହେଲେ ଗୁରୁଙ୍କୁ କହୁଛନ୍ତି, ଆଜ୍ଞା ତାହେଲେ ଆପଣ କହିଦେଉନାହାନ୍ତି ତାହେଲେ କ'ଣ? ନା, ଗୁରୁ ତାଙ୍କୁ କହୁଛନ୍ତି, ହଉ ଠିକ୍ ଅଛି, ସମୁଦ୍ର ତ ଏଇ ପାଖରେ ଅଛି, ଚାଲ ଆମେ ସ୍ନାନାଦି କରି ଆସି ଏ ବିଷୟରେ ଆଲୋଚନା କରିବା। ତେଣୁକରି ଯେତେବେଳେ ସ୍ନାନ କରିବା ପାଇଁ ଗୁରୁ ଶିଷ୍ୟ ଯାଇଛନ୍ତି, ଶିଷ୍ୟ ଏବଂ ଗୁରୁ ଦୁଇ ଜଣ ଯାକ ସ୍ନାନ କରିବା ସମୟରେ ଶିଷ୍ୟ କିଛି ସମୟ ଭିତରେ ଉଠି ଚାଲି ଆସିଲା, ଆସି ବସ୍ତ୍ର ପରିଧାନ କଲା। ତା ଭିତରେ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଦେଖାଗଲା ନା ଗୁରୁ ସେଇ ସମୟରେ ପାଣିରେ ବୁଡ଼ିବାକୁ ଲାଗିଲେ। ଯେତେବେଳେ ବୁଡ଼ିବାକୁ ଲାଗିଲେ, ଗୁରୁ ଡାକୁଛନ୍ତି, ଶିଷ୍ୟ, ପାଣିରେ ବୁଡ଼ିଗଲି, ମୋତେ ଉଦ୍ଧାର କରେ। ଶିଷ୍ୟ କହୁଛନ୍ତି, କାହିଁକି ଆଜ୍ଞା ଏମିତି ଦ୍ୱନ୍ଦ୍ୱରେ ପକାଉଛନ୍ତି, ମୁଁ ଅଛି, ଆପଣ ସ୍ନାନ କରନ୍ତୁ, ମୁଁ ଅଛି, ମୁଁ କୁଆଡ଼େ ବି ଯାଉନି। ଏତିକି କଥା କହିଲା ପରେ ଶିଷ୍ୟ ବସ୍ତ୍ର ପରିଧାନ କଲା। ପରିଧାନ କରିବା ପରେ କ'ଣ ଗୋଟା ଦେଖାହେଲା ଆଶ୍ଚର୍ଯ୍ୟ ନା ପିନ୍ଧି ସାରିବା ପରେ ଦେଖିଲା ବେଳୁ ଯେ ଗୁରୁ ଆଉ ସେ ଜାଗାରେ ନାହାନ୍ତି, ଗୁରୁ ଯାଇ ଅନେକ ଦୂରରେ ଭାସୁଛନ୍ତି, ଆଉ ଭାସୁଥିବା ଭିତରେ ପାଣି ଖାଇଯାଉଛନ୍ତି। ସେତେବେଳେ ଗୁରୁ ମଧ୍ୟ ଚିତ୍କାର କରିଯାଉଛନ୍ତି, ରେ ଶିଷ୍ୟ, ସତରେ ବୁଡ଼ିଗଲି ରେ, ଭବଜଳରୁ ଉଦ୍ଧାର କରେ। ତେଣୁକରି ଶିଷ୍ୟ କିଛି ସମୟ ସ୍ତମ୍ଭୀଭୂତ ହେଇ ରହିଲା। ଯାଇ ସେଇଠି ପ୍ରଶ୍ନଟି ରଖିଲା, କହିଲା, ଆଜ୍ଞା ଉପରେ ଲେଖାଥିବା ଗୋଟେ ବୋର୍ଡ଼କୁ ଆପଣ ଭଲ ଭାବରେ ପରୀକ୍ଷଣ କରନ୍ତୁ। ସେ ବୋର୍ଡ଼ରେ ଲେଖାଯାଇଛି, ସମୁଦ୍ରରେ ଭାସୁଥିବା ଲୋକକୁ ଯେଉଁ ବ୍ୟକ୍ତି ଉଦ୍ଧାର କରିବ ତାକୁ ମିଳିବ 500 ଟଙ୍କା, ଆଉ ସମୁଦ୍ରରେ ଭାସି ଯାଉଥିବା ଶବକୁ ଯେଉଁ ବ୍ୟକ୍ତି ଉଦ୍ଧାର କରିବ ତାକୁ ମିଳିବ 5000 ଟଙ୍କା। ତାହେଲେ ନିଷ୍ପତ୍ତି ନିଅନ୍ତୁ, ମୁଁ କ'ଣ କରିବି? ଆଉ ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି ଆପଣ କେତେବେଳେ ଶବ ହେବେ ଆଉ ମୁଁ 5000 ପାଇବି। ଇଏ ହେଉଛି ପାପର କଥା। ତେଣୁକରି ଆଉ ରହିଲା ଧର୍ମ। ଧର୍ମ କହିଲେ ଧାରୟତି ଇତି ଧର୍ମ। ଧର୍ମକୁ ଆମେ ଯେମିତି ଭାବରେ ଧାରଣ କରିବା ସେମିତି ଆମକୁ ଧର୍ମ ରକ୍ଷା କରିବ। ସେଥିପାଇଁ ଭଗବତ କୁହାଯାଏ ଧର୍ମ ରକ୍ଷତି ରକ୍ଷିତ। ଇଏ ହେଉଛି ଧର୍ମ। ଧର୍ମ, ପାପ, ପୁଣ୍ୟ, ଏ ହେଉଛି ତାର ପ୍ରାସଙ୍ଗିକତା।
ବାহ, ମୁଁ ବାକ୍ୟହୀନ ହେଇଗଲି, ମୋ ପାଖରେ ଆଉ କିଛି କ୍ୱେଶ୍ଚନ୍ ନାହିଁ। ବଟ୍ ଗୀତାରେ କାହିଁକି ଆପଣ ଭାବିଲେ ଯେ ଗୀତା ଗୋଟେ ଏମିତି ଜିନିଷ ଯେଉଁଟାକୁ ଭିତରକୁ ଭିତରକୁ ଆମକୁ ନେଇଯାଏ? ବହୁତ ଷ୍ଟୋରି ଥାଏ ଆଉ ବହୁତ ଜିନିଷ ଥାଏ ଯେଉଁଟାକି ପର୍ଦ୍ଦା ଉପରେ ପର୍ଦ୍ଦା ମନେ ରଖିବା ପାଇଁ ବି ପଡ଼େ। ଆପଣଙ୍କୁ କେଉଁ ଲାଇନ୍ ଆଉ କେଉଁ ଫର୍ଦ୍ଦର କେଉଁ ପାରାଟା ଆପଣଙ୍କୁ ଏମିତି ବିମୋହିତ କରିଥିଲା ଯେ ଆପଣ ଭାବିଲେ ଯେ ହଁ, ମୋତେ ଭଗବତ ଗୀତାର ପ୍ରଚାରକ ହେବା ଦରକାର?
ଆଜ୍ଞା, ଠିକ୍ ସୁନ୍ଦର ପ୍ରଶ୍ନ। ଯେ ମୋତେ ଗୀତାର ଗୋଟେ ସୁନ୍ଦର ଶ୍ଲୋକ କହୁଛି ଯେ ଦ୍ୱିତୀୟ ଅଧ୍ୟାୟ 47 ନମ୍ବର ଶ୍ଲୋକ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂମା ତେ ସଙ୍ଗସ୍ତ କର୍ମାଣି। ଭଗବାନ କହୁଛନ୍ତି, ହେ ଅର୍ଜୁନ, କର୍ତ୍ତବ୍ୟ କର୍ମ କରିବାର ତୁମର ଅଧିକାର ଅଛି, ଅନାସକ୍ତ ଫଳରେ କୌଣସି ଅଧିକାର ନାହିଁ। ତେଣୁକରି ତୁମେ କ୍ରିୟାହୀନ ହୋଇ କର୍ମ କରିଚାଲ। ତେଣୁକରି ଆମର କର୍ମ ହେଲା ଆମେ କେବଳ କର୍ତ୍ତବ୍ୟ କର୍ମ କରିବା, ଯେଉଁଥିରେ ଫଳ ପ୍ରତି ଆଶା ନଥିବ ସେଇଭଳି କର୍ମ କରିବା। ଏଇଭଳି ଜିନିଷ ଯେତେବେଳେ ଆମେ ପଢ଼ିଲେ, ତାପରେ ଆମ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଲା। ଗୁରୁଦେବ ମହାପୁରୁଷ ରାମକୃଷ୍ଣ ରାଜୁ ବାବା ବି ମଧ୍ୟ କୁହନ୍ତି ଆମର ମହାବୀର ଆଶ୍ରମର, ତେଣୁକରି ଯେ ସର୍ବଧର୍ମାନ ପରିତ୍ୟଜ୍ୟମ ମାମେକମ ଶରଣମ ବ୍ରଜ।
ତେଣୁକରି ସବୁ ଧର୍ମକୁ ତୁମେ ପରିତ୍ୟାଗ କରି ତୁମେ ମୋ ଠାରେ ଶରଣ ନିଅ, ଦେଖିବ ତୁମକୁ କେବଳ ଆନନ୍ଦ ଆଉ ଆନନ୍ଦ ହିଁ ମିଳିବ, ଆଉ କିଛି ମିଳିବନି। ତେଣୁକରି ଗୀତା ପଢ଼ିବା ଦ୍ୱାରା ଆମକୁ ବହୁତ ଆନନ୍ଦ ମିଳେ, ଆଉ ଗୀତା ବୁଝିବା ଦ୍ୱାରା ତାଠାରୁ ମହା ଆନନ୍ଦ ମିଳେ। ଆଉ ତାକୁ ଯେତେବେଳେ ଆମେ କାର୍ଯ୍ୟରେ ଲଗାଇବା, ସେତେବେଳୁ ଆମକୁ ସୁଖ ହିଁ ସୁଖ ମିଳେ।